ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ବହିଗଲା ଲହୁଧାର ପାପୀ ତୋ ପାଇଁ, ଶେଷ ହେଲା ବଳିଦାନ ପାପୀ ତୋ ପାଇଁ। ବହିଗଲା ଲହୁଧାର ପାପୀ ତୋ ପାଇଁ, ଶେଷ ହେଲା ବଳିଦାନ ପାପୀ ତୋ ପାଇଁ। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। ଜଗତରେ ସେ ପ୍ରେମର ତୁଳନା ନାହିଁ ହୋ, ଜଗତରେ ସେ ପ୍ରେମର ତୁଳନା ନାହିଁ। ପାପୀ ତୋ ପାଇଁ, ପାପୀ ତୋ ପାଇଁ ବହିଗଲା ଲହୁଧାର ପାପୀ ତୋ ପାଇଁ, ପାପୀ ତୋ ପାଇଁ।
ହୋଇ ଭୋଗିଲେ ମୃତ୍ୟୁ କଷଣା, ଦୀନହୀନ ହୋଇ ସେ ମତେ କଲେ ଧନବାନ। ପାପ ଶୂନ୍ୟ ହୋଇ ଭୋଗିଲେ ମୃତ୍ୟୁ କଷଣା, ଦୀନହୀନ ହୋଇ ସେ ମତେ କଲେ ଧନବାନ। ସ୍ୱର୍ଗୀୟ ସେ ଧନର କଳନା ନାହିଁ, ଓ ସ୍ୱର୍ଗୀୟ ସେ ଧନର କଳନା ନାହିଁ, ପାପୀ ତୋ ପାଇଁ, ପାପୀ ତୋ ପାଇଁ ବହିଗଲା ଲହୁଧାର, ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ, ପାପୀ ତୋ ପାଇଁ, ପାପୀ ତୋ ପାଇଁ।
ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ସମ୍ପର୍କ ଇଣ୍ଡିଆକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ପରମେଶ୍ୱରଙ୍କର ଅନୁଗ୍ରହ ପୁଣି ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଯେଉଁ ସୁଯୋଗ ମିଳିଛି, ଏହା ପ୍ରଭୁଙ୍କର ରାଜ୍ୟର ଅଭିବୃଦ୍ଧି ପାଇଁ ପୁଣି ସତ୍ୟ ତାକୁ ପ୍ରକାଶ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦୀ। ଆଜି ଯେଉଁ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖାଯାଇଅଛି, ତାହା ଆପଣମାନେ ପାଇବେ ପ୍ରଥମ ପିତର 2 ପର୍ବର 1 ପଦରୁ 3 ପଦ ଏବଂ ଦ୍ୱିତୀୟ ଭାଗଟି ଲୂକ 12 ପର୍ବ 13 ପଦରୁ 21 ପଦ। ପ୍ରଥମ ପିତର 2 ପର୍ବର 1 ପଦରୁ 3 ପଦ ଏବଂ ଲୂକ 12 ପର୍ବ 13 ପଦରୁ 21 ପଦ। ପ୍ରଥମ ଭାଗରେ ଏଭଳି ଲେଖାଯାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଦ୍ୱିତୀୟ ଭାଗଟି ଲୂକ ତାର 12 ପର୍ବ 13 ପଦରୁ 21 ପଦ, ଆଉ ସେଠାରେ ଆମେମାନେ ପଢ଼ିବା 16 ପଦରୁ 21 ପଦ ଯାଏଁ ଆମେମାନେ ପଢ଼ିବା। ଆଉ ସେଠାରେ ଏଭଳି ଲେଖାଯାଏ, ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁରେ ମୋର ଶସ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ମୋର ପ୍ରିୟମାନେ, ଆଜିକାର ବାକ୍ୟର ସନ୍ଦର୍ଭ ହେଉଛି, ଟାଇଟେଲ ହେଉଛି "How to live in a hostile world"। ଏକ ବିପଦପୂର୍ଣ୍ଣ ବିରୋଧୀ ପୃଥିବୀ ମଧ୍ୟରେ କିଭଳି ଆମେମାନେ ବଞ୍ଚିପାରିବା। ପ୍ରଥମ ପିତର ତାର 2 ପର୍ବର 1 ପଦରୁ 3 ପଦ ମଧ୍ୟରେ ପିତର କୁହନ୍ତି ଯେ ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, our God is a good God. ଆମମାନଙ୍କର ପ୍ରଭୁ ମଙ୍ଗଳମୟ, କାରଣ ସେ ଆମମାନଙ୍କର ମଙ୍ଗଳ ବିଷୟ ସଦାସର୍ବଦା କରିଥାନ୍ତି। ହୁଏତ ଆମମାନେ ବୁଝି ନପାରୁ ବହୁତ ସମୟରେ ଯେ ପ୍ରଭୁ ଏହା ଯାହା କରୁଛନ୍ତି ଆମମାନଙ୍କ ସହିତ, ଏହା ମଙ୍ଗଳ ନ ହେଇପାରେ। କିନ୍ତୁ ମନେ ରଖିବା ଆବଶ୍ୟକ, ଆମେମାନେ ଯେଉଁମାନେ, ଆପଣମାନେ ଯେଉଁମାନେ ପ୍ରିୟ ପ୍ରଭୁ ଯୀଶୁଙ୍କ ପରିଚୟ ପାଇଛନ୍ତି, ଯୀଶୁଙ୍କ ସାଥିରେ ଚାଲିଛନ୍ତି, ଯଦି ଆସ୍ୱାଦନ କରିଅଛନ୍ତି, ତାହେଲେ ତାହାଙ୍କର ମଙ୍ଗଳ ଦୟା ମଧ୍ୟ ଆସ୍ୱାଦନ କରିଅଛନ୍ତି, ଏହା ନିଶ୍ଚିତ। କିନ୍ତୁ ଅସୁବିଧା କେଉଁଠି ହୁଏ ନା, ଅସୁବିଧା ହୁଏ ଯେ ଆମେମାନେ ଆସ୍ୱାଦନ କରିଅଛୁ, କିନ୍ତୁ ବିଶ୍ୱାସରେ ଆମେମାନେ କ'ଣ ନା ପଛଘୁଞ୍ଚା ଦେଇଥାଉ। ସେଇଥିପାଇଁ ଲୂକ ତାର 12 ପର୍ବ 13 ପଦରୁ 21, 16 ପଦରୁ 21 ପଦ ମଧ୍ୟରେ ଆମେମାନେ ଯେଉଁ ବିଷୟ ପାଠ କଲୁ, ତାହା ଏକ ଧନୀ ବ୍ୟକ୍ତିର ଜୀବନ ବିଷୟରେ ଲେଖାଯାଏ। କ'ଣ ହେଲା ନା, ସେ ଜଣେ ଧନୀ ଲୋକର ଅନେକ ଗୁଡ଼ା କ୍ଷେତ ଥିଲା ଆଉ ସେ କ୍ଷେତ୍ରରେ ବହୁତ ଫସଲ ହେଲା। ଯେତେବେଳେ ଆମେମାନେ ଫସଲ କଥା ହେଉଛୁ, ନିଶ୍ଚିତ ଭାବରେ ସେ ଧନୀ ଲୋକ ଚାଷୀ ହେଇଥାଇପାରେ। କିନ୍ତୁ ଯଦି ଆମେ ଆଜିକାର ପରିପ୍ରେକ୍ଷୀ ଦେଖିବା, ସେ ଫସଲ ଜାଗାରେ ଆମେମାନେ ଜ୍ଞାନକୁ ରଖିପାରିବା, ଟଙ୍କାକୁ ରଖିପାରିବା, ରୂପକୁ ରଖିପାରିବା, ଆମମାନଙ୍କର ସାମାଜିକ ସ୍ଥିତିକୁ ରଖିପାରିବା, ବିଭିନ୍ନ ପ୍ରକାର ବିଷୟକୁ ଆମେମାନେ ରଖିପାରିବା। ଆଉ ହଠାତ୍ ତାର ବମ୍ପର ହାରଭେଷ୍ଟ ବା ବହୁତ ଫସଲ ହେଉଛି, ଆଉ ସେ କ'ଣ ବିବେଚନା କରୁଛି ମନେ ମନେ ଯେ ମୁଁ କ'ଣ କରିବି। ମୋର ପ୍ରିୟମାନେ, ଏହା ଆମ ସମସ୍ତଙ୍କ ସହିତ ପ୍ରାୟ ହେଇଥାଏ। ଯେତେବେଳେ ଆମମାନଙ୍କର ସନ୍ତାନମାନେ ଆଉ ପରୀକ୍ଷାରେ ଭଲ ମାର୍କ ରଖନ୍ତି, ଉତ୍ତମ ମାର୍କ ରଖନ୍ତି, ଉତ୍ତମ ରେଜଲ୍ଟ କରନ୍ତି, ସେତେବେଳେ ଆମେମାନେ ସାଙ୍ଗେ ସାଙ୍ଗେ ସେ ରେଜଲ୍ଟକୁ ନେଇକି ନିଷ୍ପତ୍ତି ନେଇଥାଉ ସେ କ'ଣ ପଢ଼ିବ ବା କ'ଣ କରିବ। ଆମମାନଙ୍କର ଜ୍ଞାନ ପାଇଁ ଆମେମାନେ ମନେ ମନେ ବିବେଚନା କରିଥାଉ ଯେ ଏହା ମୋର ଜ୍ଞାନ, ମୁଁ କ'ଣ କରିବି। ଆମମାନଙ୍କ ରୂପ ପାଇଁ ଆମେମାନେ ମନେ ମନେ ବିବେଚନା କରିଥାଉ, ଏହାର ମୋର ରୂପ, ମୋତେ ସମସ୍ତେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଅନେଇ ରହୁଛନ୍ତି, ମୁଁ କ'ଣ କରିବି। ଆମମାନଙ୍କର ସାମାଜିକ ସ୍ଥିତି ପାଇଁ ଆମମାନଙ୍କର ଗର୍ବ ଥାଏ, ଅହଙ୍କାର ଥାଏ। ଆମମାନଙ୍କର ସ୍ୱଚ୍ଛଳତା ନିମନ୍ତେ ଆମମାନଙ୍କର ଗର୍ବ ଅହଙ୍କାର ଥାଏ ଏବଂ ଆମମାନଙ୍କର ଅନେକ କ୍ଷେତ୍ରରେ ଜାତି ନିମନ୍ତେ, ଉଚ୍ଚ ଜାତି ନିମନ୍ତେ ମଧ୍ୟ ଆମେମାନେ ଅନେକ ସମୟରେ ଗର୍ବ କରିଥାଉ ବିଭିନ୍ନ କ୍ଷେତ୍ରରେ। ଆଉ ଏଭଳି ଲୋକମାନଙ୍କର ଅଭାବ ନାହିଁ। ତେଣୁକରି ଯେତେବେଳେ ଏଇ ବ୍ୟକ୍ତିଟି ତାର କ୍ଷେତରେ ବହୁତ ଫସଲ ହେଲା, ସେତେବେଳେ ସେ ଗୋଟେ ପ୍ରଶ୍ନ ପଚାରିଲା, ମନେ ମନେ ବିବେଚନା କଲା। କ'ଣ ବିବେଚନା କଲା ଯେ ମୁଁ କ'ଣ କରିବି? କାରଣ ସେ ଭାବିଲା, ଯେମିତି ଆମେମାନେ ଭାବୁ ଅନେକ ସମୟରେ ଯେ ଏହା ମୋର ଜ୍ଞାନ ଦ୍ୱାରା, ମୋର ପରିଶ୍ରମ ଦ୍ୱାରା, ମୋହର ଇନଭେଷ୍ଟମେଣ୍ଟ ଦ୍ୱାରା, ମୋହର ବିଭିନ୍ନ ପ୍ରକାର ସାମର୍ଥ୍ୟତା ଦ୍ୱାରା ଏ ଫସଲ ଆଦାୟ ହେଇଛି। କିନ୍ତୁ ବାଇବେଲ ପ୍ରକାଶ କରେ ଯେ ଏହା ଏକ ଭୁଲ ପ୍ରଶ୍ନ ଥିଲା। ସେ ଯେଉଁ ବିବେଚନା କଲା, ଏହା ଭୁଲ ଥିଲା। କାରଣ ସେଠାରେ ଜଣେ ଯେ ଯୀଶୁଙ୍କୁ ଜାଣିଛି ଏବଂ ବିଶ୍ୱାସ କରୁଛି ବୋଲି କହୁଛି, ସେତେବେଳେ ତାର ପ୍ରଶ୍ନ ପଚାରିବାର ଆବଶ୍ୟକତା ଥିଲା, ହେ ପ୍ରଭୁ, ତୁମେ କ'ଣ କରେଇବା ପାଇଁ ମୋତେ ଚାହଁ ଏଇ ଫସଲ ଦ୍ୱାରା? ହେ ପ୍ରଭୁ, ଏଇ ଯେଉଁ ଜ୍ଞାନ ମୋତେ ଦେଇଛ ଅନ୍ୟମାନଙ୍କ ଠାରୁ ଅଧିକ ମାତ୍ରାରେ, ଏଇ ଜ୍ଞାନ ଦ୍ୱାରା ମୁଁ କ'ଣ କରିବି ବୋଲି ତୁମେ ଚାହଁ? ହେ ପ୍ରଭୁ, ମୋତେ ତୁମେ ରୂପ ଦେଇଛ, ଏଇ ରୂପ ଦ୍ୱାରା ମୁଁ କ'ଣ କରିବି ତୁମେ ଚାହଁ? ମୋର ସାମାଜିକ ସ୍ଥିତି ଅତ୍ୟନ୍ତ ଉନ୍ନତ, ମୋର ଚାକିରି ବହୁତ ବଡ଼ ଚାକିରି, ମୋର ପ୍ରତିପତ୍ତ ଅଛି, ପ୍ରତ୍ୟେକ ଜିନିଷ ମୋ ପାଖରେ ଅଛି, ମୁଁ ଏହାକୁ ନେଇ କ'ଣ କରିବା ପାଇଁ ତୁମେ ଚାହଁ? କେତେବେଳେ ଏହା ସମ୍ଭବ ନା, ଯେତେବେଳେ ଜଣେ ବ୍ୟକ୍ତି ସିଏ ଜାଣିପାରେ, ରିଏଲାଇଜ କରିପାରେ ଯେ ପ୍ରତ୍ୟେକଟି ବିଷୟ ଈଶ୍ୱରଙ୍କ ଠାରୁ ଆଗତ, ଈଶ୍ୱରଙ୍କ ଠାରୁ ଆଗତ। ମୋର ପ୍ରିୟମାନେ, ଆମମାନଙ୍କର କୌଣସି ବିଷୟ ନିଜର ସାମର୍ଥ୍ୟ ବଳରେ ହେଇନଥାଏ। କାରଣ 5 ପଦରେ ଲେଖାଯାଏ, ଲୂକ 12 ପର୍ବ 5 ପଦରେ, କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। 7 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଛି। ଭୟ କର ନାହିଁ, ତୁମେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ।
ମୋର ପ୍ରିୟମାନେ, ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଏ, କ୍ଲିଅରଲି ଲେଖାଯାଏ ଯେ ଅଧିକାର କାହା ପାଖରେ ଅଛି। ଅଧିକାର ଈଶ୍ୱରଙ୍କ ପାଖରେ ଅଛି। ଆପଣଙ୍କର ଜ୍ଞାନ ଥାଇପାରେ, ମୋର ଜ୍ଞାନ ଥାଇପାରେ, ରୂପ ଥାଇପାରେ, ଫସଲ ଅନେକ ଆମ ହେଇପାରେ, ଟଙ୍କା ଥାଇପାରେ, ସାମାଜିକ ସ୍ଥିତି ଥାଇପାରେ, ଚାକିରି ଥାଇପାରେ, ବିଦେଶରେ ଆକାଉଣ୍ଟରେ ବହୁତ ପଇସା ଥାଇପାରେ। କିନ୍ତୁ ମନେ ରଖନ୍ତୁ, ସବୁ କିଛିର ଅଧିକାର ଆମ ପାଖରେ ନାହିଁ। ସବୁ କିଛିର ଅଧିକାର ଈଶ୍ୱରଙ୍କର, ସେଇ ସତ୍ୟମୟ ଈଶ୍ୱରଙ୍କ ପାଖରେ ଅଛି, ସେଇ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। କାରଣ ତାଙ୍କୁ ସେଇ କଞ୍ଚି ଦିଆଗଲା, ତାଙ୍କୁ ସେ ଅଧିକାର ଦିଆଯାଇଛି ଯେ ସେ ସବୁ କିଛିକୁ କ'ଣ କରିବେ? ନିୟନ୍ତ୍ରଣ କରିବେ। ଆଉ ଏଇ କ୍ଷେତ୍ରରେ ଏଇ ଯୋଉ ଧନୀ ବ୍ୟକ୍ତିଟି କ'ଣ କଲା ନା, ସେ ମନେ ମନେ ବିବେଚନା କରି କହିଲା, ମୁଁ କ'ଣ କରିବି, କାରଣ ଏ ଫସଲ ମୋର। ପ୍ରିୟମାନେ, ପୃଥିବୀରେ ଆମମାନଙ୍କର କିଛି ବି ନାହିଁ। କାରଣ ଏଇ ପୃଥିବୀରେ ଆମେମାନେ ପ୍ରବାସୀ ଅଟୁ। ଏ ପୃଥିବୀ ଆମମାନଙ୍କ ପାଇଁ ଟେମ୍ପୋରାରୀ। ଯଦି କାଲି ସକାଳେ ମୁଁ ଚାଲିଯାଏ, ତାହେଲେ ମୋ ପାଇଁ ଏ ଘର ଦ୍ୱାରର ମୂଲ୍ୟ ହିଁ କିଛି ନାହିଁ। କାଲି ସକାଳେ ଯଦି ଆପଣ ଚାଲିଯାଆନ୍ତି, ତାହେଲେ ଆପଣ ମଧ୍ୟ କିଛି ନେଇକି ଏଠୁ ଯାଇପାରିବେ ନାହିଁ। ସେଇଥିପାଇଁ ଏ ବ୍ୟକ୍ତି ଜଣକ ରଙ୍ଗ କ୍ୱେଶ୍ଚନ, ଗୋଟେ ଭୁଲ ପ୍ରଶ୍ନ ପଚାରିଲା ଯେ ମୁଁ କ'ଣ କରିବି, ଯୋଉ ଜାଗାରେ ସେ ପଚାରିବାର ଆବଶ୍ୟକତା ଥିଲା, ହେ ପରମେଶ୍ୱର, ମୁଁ କ'ଣ କରିବା ପାଇଁ ତୁମେ ଚାହଁ? ଦ୍ୱିତୀୟରେ, ତାର ଗୋଟେ ଭୁଲ ଦର୍ଶନବାଦ ଥିଲା। He had a wrong philosophy. ତାର ଗୋଟେ ଭୁଲ ଦର୍ଶନବାଦ ଥିଲା। ତାର ଦର୍ଶନବାଦ କ'ଣ ଥିଲା ନା, ସେଠି 19 ପଦରେ ଲେଖାଯାଏ, ଲୂକ 12 ପର୍ବର 19 ପଦରେ ଯେ ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ସେ ଭାବୁଥିଲା ସେଇ ଲୋକଟି ଯେ ଏଇ ଯୋଉ ଜୀବନ, ଏହା କେବଳ ଖାଇବା, ପିଇବା ଏବଂ ମସ୍ତି କରିବା ନିମନ୍ତେ, ଆନନ୍ଦ କରିବା ନିମନ୍ତେ, ଆମୋଦ କରିବା ନିମନ୍ତେ। ଆଜି ଲୋକମାନେ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ଅଳ୍ପ ପରିଶ୍ରମରେ ବେଶୀ ବେଶୀ ଟଙ୍କା କେମିତି ମିଳିଯିବ, ଧନରତ୍ନ ମିଳିବ, ତା ପ୍ରତି ସେମାନେ ବେଶୀ ଦୃଷ୍ଟିପାତ କରନ୍ତି। ଆଉ ତା ଫଳରେ କ'ଣ ହେଉଛି ନା, ଆସ୍ତେ ଆସ୍ତେ ସମାଜରେ ଏଇ ଲୋଭ ଏବଂ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ଏବଂ ନିଜର କାର୍ଯ୍ୟ ପ୍ରତି ସେମାନେ ଜବାବଦେହୀ ନୁହନ୍ତି। ନିଜର କାର୍ଯ୍ୟ ପ୍ରତି ଜବାବଦେହୀ ନୁହନ୍ତି। କାହିଁକି ନା ସେମାନେ ଭାବନ୍ତି ଯେ ଆମମାନଙ୍କର ଜୀବନ ହେଉଛି କ'ଣ ନା ଆମୋଦ ପ୍ରମୋଦ କରିବା, ଭୋଜନ କରିବା, ବିଶ୍ରାମ ନେବା, ଆଉ ଆମମାନଙ୍କର ସୁରକ୍ଷାର ବିଷୟ ହେଉଛି ଧନ। ଏହା ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ଏହା କାହିଁକି ହୁଏ ନା, ପ୍ରକୃତରେ ଏହା ଏଇଥିପାଇଁ ହୁଏ ଯେତେବେଳେ ଜଣେ ମନୁଷ୍ୟ ପରମେଶ୍ୱରଙ୍କୁ ଠିକ ଭାବରେ ଚିହ୍ନି ପାରିନଥାଏ, ପରମେଶ୍ୱରଙ୍କୁ ଠିକ ଭାବରେ ଚିହ୍ନି ପାରିନଥାଏ। ସେଇଥିପାଇଁ ଏଇ ମନୁଷ୍ୟର, ଏଠି ଯୋଉ ଲୋକ ବିଷୟରେ ଲେଖା ହଉଛି, ତାର ଗୋଟେ ଭୁଲ କନସେପ୍ଟ ଅଫ ଗଡ, ଈଶ୍ୱର ସମ୍ବନ୍ଧୀୟ ଧାରଣା, ଈଶ୍ୱରଙ୍କ ବିଷୟରେ ଧାରଣା ତାର ଭୁଲ ଥିଲା, ତାର ଭୁଲ ଧାରଣା ଥିଲା। ସେ କ'ଣ ଭାବୁଥିଲା? ସେ ଭାବୁଥିଲା ଯେ ମୁଁ ଯେତେ ଯାହା କଲେ ମଧ୍ୟ ଯଦି ମୋ ପାଖକୁ ଧନ ଆସୁଛି, ମୋ ପାଖକୁ ଟଙ୍କା ଆସୁଛି, ମୁଁ ଯଦି ଉତ୍ତମ ଭାବରେ ପୃଥିବୀରେ ରହୁଛି, ତା ଅର୍ଥ ଈଶ୍ୱର ମୋତେ ଆଶୀର୍ବାଦ କରୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ରୋମୀୟ ତାର 3:23ରେ କ'ଣ ଲେଖାଯାଏ? ରୋମୀୟ 3:23ରେ ଲେଖାଯାଏ, ଜଣେ କେହି ହେଲେ ଧାର୍ମିକ ନାହାନ୍ତି, କାରଣ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଏବଂ 6:23ରେ ଲେଖାଯାଏ, କ'ଣ ଲେଖାଯାଏ ନା, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ବେତନ ମୃତ୍ୟୁ, ଯିଏ ପାପ କରିଛି ତାର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆଉ ସେଇ ରୋମୀ ତାର 10:9-10ରେ କ'ଣ ଲେଖାଯାଏ?
ନା 10:9-10ରେ ଲେଖାଯାଏ, ଯଦି ମୁଖରେ ଆମେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରୁ, ତେବେ ପରିତ୍ରାଣ ପ୍ରାପ୍ତ ହଉ। କାରଣ ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହୁଏ ନାହିଁ ବୋଲି ବାକ୍ୟ ପ୍ରକାଶ କରେ, ବାଇବେଲ ପ୍ରକାଶ କରେ। ଯୋହନ 3:16ରେ ଲେଖାଯାଏ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଏଇ ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ଆସିଲେ ଆଉ ଆଜକୁ 2000 ବର୍ଷ ତଳେ ସେ କାର୍ଯ୍ୟ କରିସାରିଛନ୍ତି। ଆଉ ଯେତେବେଳେ ଜଣେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ସ୍ୱୀକାର କରେ, ପାପ ପାଇଁ କ୍ଷମା ମାଗେ, ଆଉ ସିଏ ପ୍ରଭୁ ଯୀଶୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି ତାକୁ କ୍ଷମା କରିବା ପାଇଁ। ଆଉ ଯେତେବେଳେ ତାହା ଘଟେ, ସେତେବେଳେ ବାକ୍ୟ ପ୍ରକାଶ କରେ, ବାଇବେଲରେ ଲେଖା ହୁଏ, ଯୋହନ 1:12ରେ କ'ଣ ଲେଖା ହୁଏ ନା, ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ, ଯେତେ ଜଣ, ଆମେ ଟିକେ ପଢିବା ଯୋହନ ତାର 1:12। ଆଉ ସେଠାରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆଉ ଯେତେବେଳେ ଜଣେ ଈଶ୍ୱରଙ୍କ ଠାରୁ ଜାତ ହୁଏ, ସେତେବେଳେ ସେ କ'ଣ କରେ ନା, ଇହକାଳରେ ଆଉ ପରକାଳରେ ସେ ଈଶ୍ୱରଙ୍କର ଇଚ୍ଛା ମଧ୍ୟରେ ବାସ କରେ। ଏଇ ବ୍ୟକ୍ତିଟି ଈଶ୍ୱରଙ୍କ ବିଷୟରେ ଜାଣିଥିଲା। କେମିତି ନା, ଯିହୁଦୀମାନେ ବିଶେଷରେ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣନ୍ତି। ଆଉ ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଛନ୍ତି, କାରଣ ଆମେ ଦେଖୁଛୁ 20 ପଦରେ ଈଶ୍ୱର ସେ ମନୁଷ୍ୟ ସାଙ୍ଗେ କଥା କହୁଛନ୍ତି, ତାକୁ କହୁଛନ୍ତି। ଅର୍ଥ ସେ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିଥିଲା, ଜ୍ଞାନ ପ୍ରାପ୍ତ ଥିଲା। କିନ୍ତୁ ତଥାପି ସେ କ'ଣ କଲା ନା, ସିଏ he asked a wrong question, ସିଏ ଗୋଟେ ଭୁଲ ପ୍ରଶ୍ନ ପଚାରିଲା, କାରଣ ତାର ଦର୍ଶନବାଦ ଭୁଲ ଥିଲା ଏବଂ ଈଶ୍ୱରଙ୍କର ସମ୍ବନ୍ଧରେ ଜ୍ଞାନ ଅସମ୍ପୂର୍ଣ୍ଣ ଆଉ ଭୁଲ ଥିଲା। ଆଉ ପରମେଶ୍ୱର କହୁଛନ୍ତି ତାକୁ 20 ପଦରେ, ଲୂକ 12ର 20 ପଦରେ କହୁଛନ୍ତି, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହବ? ଏଇ ପ୍ରଶ୍ନ ଆଜି ଆପଣଙ୍କୁ ଆଉ ମତେ ପରମେଶ୍ୱର ପଚାରନ୍ତି। ପରମେଶ୍ୱର ପଚାରନ୍ତି, ପରମେଶ୍ୱରଙ୍କ ସାମ୍ନାରେ, ସମ୍ମୁଖରେ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କ'ଣ ନିର୍ବୋଧ କି? ଆପଣ ନିର୍ବୋଧ କି? ଆମେମାନେ ପରମେଶ୍ୱରଙ୍କ ସମ୍ବନ୍ଧରେ ଶୁଣି, ଯୀଶୁଙ୍କ ସମ୍ବନ୍ଧରେ ଶୁଣି କ'ଣ ଆମେମାନେ ଅଶୁଣା ଭଳିଆ ରହୁଛୁ କି? ଯୀଶୁଙ୍କୁ କ'ଣ ଆମେମାନେ ଏଡ଼େଇ ଦେଇଛୁ କି? ପରିତ୍ୟାଗ କରିଛୁ କି? ନିଜ ନିଜ ଜ୍ଞାନରେ ଆଉଜି ପଡ଼ି, ନିଜ ନିଜ ଧନ ଉପରେ ନିର୍ଭରଶୀଳ ହୋଇ, ସାମାଜିକ ସ୍ଥିତି ଉପରେ ନିର୍ଭରଶୀଳ ହୋଇ, ଜାତି ପ୍ରଥାକୁ, ସମାଜକୁ ଦେଖି ଆମେମାନେ କ'ଣ ଯୀଶୁଙ୍କ ବିଷୟରେ ଚିନ୍ତା କରୁନାହୁଁ କି? ତାହେଲେ ଏହି ବାକ୍ୟ ପ୍ରକାଶ କରେ ଯେ ଈଶ୍ୱର ଆମକୁ କହୁଛନ୍ତି, ରେ ନିର୍ବୋଧ। ବାଇବେଲରେ ଯେତେବେଳେ ଈଶ୍ୱର ନିର୍ବୋଧ ବୋଲି କୁହନ୍ତି, ମୋର ପ୍ରିୟମାନେ, ଯିଏ ଈଶ୍ୱରଙ୍କର ସ୍ଥିତିକୁ ବିଶ୍ୱାସ କରେ ନାହିଁ ବା ଈଶ୍ୱର ଯେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର ତାହା ମାନେ ନାହିଁ, ରିଜେକ୍ଟ କରେ ଯୀଶୁଖ୍ରୀଷ୍ଟଙ୍କୁ, ତାକୁ ନିର୍ବୋଧ ବୋଲି କୁହାଯାଏ, ତାକୁ ଫୁଲ ବୋଲି କୁହାଯାଏ। 1 ପିତର 2 ପର୍ବରେ ପିତରଙ୍କ ମାଧ୍ୟମରେ ପ୍ରଭୁ କହୁଛନ୍ତି, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ଯଦି ଚାଖିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଆମେମାନେ ଯଦି ଈଶ୍ୱରଙ୍କର ସନ୍ତାନ, ଯଦି ସନ୍ତାନ ନହୁ, ତାହେଲେ ସନ୍ତାନ ହେବା ଆବଶ୍ୟକ। କିଭଳି ସନ୍ତାନ ହେଇପାରିବୁ, ତାହା ବାକ୍ୟରେ ମୁଁ ଯେମିତି କହିଲି କିଛି ସମୟ ପୂର୍ବରୁ, ଯଦି ଆମେମାନେ ହୃଦୟରେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବୁ, ବିଶ୍ୱାସ କରିବୁ ଏବଂ ମୁଖରେ ସ୍ୱୀକାର କରିବୁ ଯେ ସେ ଆମ ପାପ ପାଇଁ ମରିଛନ୍ତି ଆଉ ତାଙ୍କଠାରେ କ୍ଷମା ପ୍ରାର୍ଥନା କରିବୁ, ତାହେଲେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ଆମମାନଙ୍କୁ ଆମ ପାପରୁ କ୍ଷମା କରିଦେବା ପାଇଁ। ଆଉ ତାପରେ ବାକ୍ୟ ଅନୁଯାୟୀ ଆମମାନଙ୍କୁ ସିଏ ସନ୍ତାନ ହବାର ଅଧିକାର ଦିଅନ୍ତି। ଆଉ ଯେତେବେଳେ ଆମେମାନେ ଈଶ୍ୱରଙ୍କର ସନ୍ତାନ, ତାହେଲେ ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କରିବା ଆବଶ୍ୟକ। କାହିଁକି ନା ପରିତ୍ରାଣାର୍ଥେ ଯେମିତି ଆମେମାନେ ବୃଦ୍ଧି ପାଇପାରିବୁ। ମୋର ପ୍ରିୟମାନେ, ଆମେମାନେ ଏ ପୃଥିବୀରେ ଏକ ପରିବ୍ରାଜକ ଅଟୁ। ପରିବ୍ରାଜକ। ଏ ପୃଥିବୀ ଆମମାନଙ୍କ ପାଇଁ ପରମାନେଣ୍ଟ ପ୍ଲେସ୍ ନୁହେଁ। ଗୀତ ସଂହିତା 39 ପର୍ବ 4 ପଦରେ ଗୀତ ରଚକ କୁହନ୍ତି, ମୁଁ କ୍ଷଣକାଳ ସ୍ଥାୟୀ, ମୁଁ କ୍ଷଣକାଳ ସ୍ଥାୟୀ। ଗୀତ ସଂହିତା 119 ପର୍ବର 19 ପଦରେ କୁହାଯାଏ, ମୁଁ ପୃଥିବୀରେ ପ୍ରବାସୀ। ଗୀତ ରଚକ କହୁଛନ୍ତି, ମୁଁ ପୃଥିବୀରେ ପ୍ରବାସୀ। ଆଉ ସେଥି ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ପଡ଼ିବ। ସେ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ଏଇ ପରିତ୍ରାଣ ବିଷୟରେ ପ୍ରଭୁ ଯୀଶୁ ଅନେକ ଥର କହିଛନ୍ତି। ପରିତ୍ରାଣ ବିଷୟରେ ପ୍ରଭୁ ଯୀଶୁ ଅନେକ ଥର କହିଛନ୍ତି। ଏଫିସୀୟ 2 ପର୍ବ 8 ପଦ ଅନୁଯାୟୀ we have been saved, ଆମେମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ ଯେତେବେଳେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦ ଅନୁଯାୟୀ ଏଇ ବର୍ତ୍ତମାନ କାଳରେ ମଧ୍ୟ ଆମେମାନେ ପରିତ୍ରାଣ ପ୍ରାପ୍ତ ହଉ, ଯାହାକୁ ସାଙ୍କ୍ଟିଫିକେସନ ବା ଶୁଚିକରଣ ପ୍ରକ୍ରିୟା ବୋଲି କୁହାଯାଏ। ଏବଂ ପ୍ରଥମ ପିତର 1 ପର୍ବର 5 ପଦ ଅନୁଯାୟୀ ଆମମାନଙ୍କର ନିମନ୍ତେ ଆମର ମୃତ୍ୟୁ ପରେ, ଶରୀର ତ୍ୟାଗ କଲା ପରେ ଆମମାନେ ଯେତେବେଳେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବୁ, ଯୀଶୁଙ୍କ ସାମ୍ନାରେ ଠିଆ ହେବୁ, ସେତେବେଳେ ଆମମାନଙ୍କୁ ଗୌରବଯୁକ୍ତ କରାଯିବ, ଗୌରବାନ୍ୱିତ କରାଯିବ, ଗ୍ଲୋରିଫିକେସନ। ଆଉ ତାହେଲେ ପରିତ୍ରାଣର ସମସ୍ତ ବିକାଶ ପର୍ଯ୍ୟାୟ ତାହେଲେ ସମାପ୍ତ ହେବ। ଏହି ପରିତ୍ରାଣ ଏକ ପ୍ରୋସେସ୍ ଅଟେ, ଏକ ଅନବରତ ଚାଲୁଥିବା କ୍ରିୟା ଅଟେ। ମନୁଷ୍ୟକୁ ଉଦ୍ଧାର କରି, ପାପର ବନ୍ଧନରୁ ଉଦ୍ଧାର କରି, ପାପମୟ ଜଗତ ମଧ୍ୟରେ ପ୍ରସ୍ତୁତ କରି, ଶେଷରେ ବିଚାର ସମୟରେ ତାକୁ ମୁକୁଟ ଭୂଷିତ କରିବା, ଏହା ପରିତ୍ରାଣର ବିକାଶ ପର୍ଯ୍ୟାୟ ଅଟେ। ତେଣୁ ଏଇ ଯେଉଁ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ଆମମାନଙ୍କୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ଏବଂ ତାହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସତ୍ୟମୟ ଈଶ୍ୱରଙ୍କୁ ଆମମାନଙ୍କୁ ବିଶ୍ୱାସ କରି ସତ୍ୟମୟ ଈଶ୍ୱରଙ୍କ ସାଙ୍ଗରେ ଆମମାନଙ୍କୁ ଚାଲିବା ପାଇଁ ପଡ଼ିବ। ଆଉ ଆମମାନଙ୍କ ମନରେ ସବୁବେଳେ ଗୋଟେ ରାଇଟ୍ ପ୍ରଶ୍ନ, ସବୁବେଳେ ଗୋଟେ ସିଦ୍ଧ ପ୍ରଶ୍ନ ଆମମାନଙ୍କ ମନରେ ରହିବା ଦରକାର ଯେ ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ତୁମେ କ'ଣ ଚାହଁ ମୋ ଜୀବନରେ ମୁଁ କରିବା ପାଇଁ? ମୁଁ କ'ଣ କରେ ବୋଲି ତୁମେ ମୋ ଜୀବନରେ ଚାହଁ? କାରଣ ମୁଁ ନୁହେଁ, ଆଜିଠାରୁ ମୁଁ ନୁହେଁ। କାରଣ ଯେତେବେଳେ ଜଣେ ଯୀଶୁଙ୍କୁ ବିଶ୍ୱାସ କରେ, ସେତେବେଳେ ସେ ଜଗତ ପ୍ରତି ମୃତ, ପାପ ପ୍ରତି ମୃତ, ଖ୍ରୀଷ୍ଟଙ୍କ ଠାରେ ଜୀବିତ। ସେଥିପାଇଁ ଏଇ ପ୍ରଶ୍ନ କରିବା ଦରକାର ଯେ ହେ ପ୍ରଭୁ, ଆଜିଠାରୁ ମୁଁ ନୁହେଁ, କିନ୍ତୁ ତୁମେ ମୋ ଜୀବନରେ କ'ଣ କରିବା ପାଇଁ ଚାହୁଁଛ, ମୁଁ କ'ଣ କରେ ବୋଲି ତୁମେ ଇଚ୍ଛା କରୁଛ? ଆଉ ତଦନୁଯାୟୀ ଆମମାନଙ୍କୁ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହବ ନା ସେଇ ପ୍ରଥମ ପିତର 2 ପର୍ବର 9 ପଦ ଏବଂ 10 ପଦରେ ଲେଖାଯାଏ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମ୍ଭେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହୋଇଅଛ। ଆଉ ତାପରେ 11 ପଦରେ ମୋର ପ୍ରିୟମାନେ ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ଏବଂ 12 ପଦରେ ଲେଖାଯାଏ, ତୁମେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମମାନଙ୍କର ସତ୍କର୍ମ ଦେଖି ସେଇ ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ। ବାକ୍ୟ ପ୍ରକାଶ କରେ ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଯୀଶୁଙ୍କ ଠାରେ ଶରଣ ନଉ, ଆମେମାନେ ଜଗତର ଜ୍ୟୋତି, ଜଗତର ଲବଣ। ଜଗତ ମଧ୍ୟରେ ରହିବୁ ସତ, କିନ୍ତୁ ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଦୃଷ୍ଟିଭଙ୍ଗୀ ଦ୍ୱାରା, ଆମମାନଙ୍କର କଥା ଦ୍ୱାରା, ଆମମାନଙ୍କର ଜୀବନଶୈଳୀ ଦ୍ୱାରା ଲୋକମାନେ ଯୀଶୁଙ୍କର ସେଇ ଅପୂର୍ବ ପ୍ରେମର ପରିଚୟ ପାଇବେ, ଅସରନ୍ତି ପ୍ରେମର ପରିଚୟ ପାଇବେ। ଈଶ୍ୱର ସମ୍ବନ୍ଧୀୟ ଧାରଣା ସେମାନଙ୍କର ମନରେ ଠିକ ଭାବରେ ଉଦ୍ରେକ ହେବ ବା ବଢ଼ି ଉଠିବ, ଗଢ଼ି ଉଠିବ। ଏହା ସେତେବେଳେ ଯାଇ ସମ୍ଭବ ଯେତେବେଳେ ଆମମାନେ ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବୁ, ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବୁ। ଆଉ ତାହେଲେ ଯାଇ ଆମେମାନେ ଏଇ ଯେଉଁ ଗୋଟେ ବିଦ୍ରୋହୀ ବିରୋଧ ହେଉଥିବା ପୃଥିବୀରେ, ଏଇ ଗୋଟେ ପାପମୟ ଜଗତରେ ଆମେମାନେ ଠିକ ଭାବରେ କାଳକ୍ଷେପଣ କରିପାରିବା ଏବଂ ପରକାଳରେ ମଧ୍ୟ ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖରେ, ଯୀଶୁଙ୍କ ସାମନାରେ ଠିଆ ହେବା, ସେତେବେଳେ ଆମେମାନେ ଗୌରବ ରୂପ ମୁକୁଟ ପାଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ଆମେମାନେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ କଥା କହିଛ ପିତା। ହଁ ପ୍ରଭୁ, ତୁମେ ଯେ ମଙ୍ଗଳମୟ, ଏହା ଆମମାନେ ଆସ୍ୱାଦନ କରିଅଛୁ। ଯେଉଁ ଭାଇ ଭଉଣୀମାନେ ଆସ୍ୱାଦନ କରିଅଛନ୍ତି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଯେଭଳି ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବେ। ଆଉ ଯେଉଁମାନେ ତୁମକୁ ଚିହ୍ନି ନାହାନ୍ତି ପ୍ରଭୁ, ହେ ପ୍ରିୟ ପ୍ରଭୁ ଯୀଶୁ, ତୁମେ ଯେ ସେମାନଙ୍କ ପାଇଁ ଜୀବନ ଦେଇଛ, ତୁମେ ଯେ ଏତେ ପ୍ରେମ କଲ ଯେ ନିଜର ଜୀବନ ମଧ୍ୟ ଦେବା ପାଇଁ ପଛେଇଲ ନାହିଁ। ଆଉ ପ୍ରଭୁ ତୁମର, ହଁ ପ୍ରଭୁ, ତୁମେ କ୍ରୁଶରେ ମୃତ୍ୟୁବରଣ କରି 3 ଦିନ ପରେ ପୁଣି ଜୀବିତ ହେଇ ଉଠିଲ, କାରଣ ତୁମେ ଈଶ୍ୱର, ଆଜି ମଧ୍ୟ ଜୀବିତ ଅଛ। ଆଉ ତୁମେ ପ୍ରଭୁ ହାତ, ହଁ ପ୍ରଭୁ, ମେଲା କରି ସମସ୍ତଙ୍କୁ ଡାକୁଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରଭୁ, ଯେତେ ଭାଇ ଭଉଣୀ ଏହା ଦେଖୁଛନ୍ତି, ଯେଉଁମାନେ ତୁମକୁ ଜାଣିନାହାନ୍ତି ପ୍ରଭୁ, ତୁମର ପରିଚୟ ଯେଭଳି ପାଇବେ ତୁମେ ଦୟା କର। ଆଉ ଯେଉଁମାନେ ତୁମକୁ ଜାଣିଛନ୍ତି ପ୍ରଭୁ, ସେମାନେ ଯେଭଳି ତୁମର ସେ ବୋଧର ଅଗମ୍ୟ ଶାନ୍ତି ମଧ୍ୟ ଦେଇ ଗମନ କରିବେ ପ୍ରଭୁ, ଆଉ ପ୍ରଭୁ ସାକ୍ଷୀ ହେବେ ପ୍ରଭୁ, ତୁମେ ସାହାଯ୍ୟ କର। ଧନ୍ୟବାଦ ଦିଏ ପ୍ରାର୍ଥନା ଶୁଣିଲ, କାରଣ ଏ ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀ, ପୁଣି ଖ୍ରୀଷ୍ଟାଶିତ ଦାସବାସୀ ଅଛନ୍ତି, ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।